ଭୁବନେଶ୍ବରରୁ ୩ଦେଶକୁ ଉଡ଼ିବ ବିମାନ। ଭୁବନେଶ୍ବରରୁ ଦୁବାଇ, ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମିଳିବ ଆନ୍ତର୍ଜାତିକ ବିମାନ ସେବା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ବାଜିଛି ମୋହର। ଏହି ସବୁ ସହରକୁ ବିମାନ ଚଳାଚଳ ପାଇଁ ଆବେଦନ କରିଛି ଇଣ୍ଡିଗୋ କମ୍ପାନୀ। ସପ୍ତାହକୁ 3ଟି ଏବଂ 2ଟି ବିମାନ ଚଳାଚଳ କରିବ। ଏହାର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଦୁବାଇ ଗସ୍ତରେ ଥିବାବେଳେ ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ଭୁବନେଶ୍ୱରରୁ ସିଧାସଳଖ 3 ଆନ୍ତର୍ଜାତିକ ସହରକୁ ବିମାନ ଉଡ଼ାଣ ନେଇ ପ୍ରତିଶ୍ରୁତି ଦେଇଥିଲେ। ଭୁବନେଶ୍ବରରୁ ଦୁବାଇ, ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ସିଧାସଳଖ ଫ୍ଲାଇଟ୍, ଡାଇରେକ୍ଟ ଫ୍ଲାଇଟ୍ ଉଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। ଇଣ୍ଡିଗୋ କମ୍ପାନୀ ଏହାକୁ ନେଇକି ଆବେଦନ କରିଥିଲା। ସପ୍ତାହକୁ 3ଟି ଏବଂ 2ଟି ବିମାନ ଚଳାଚଳ କରିବ ଏବଂ ଏହାକୁ ନେଇକି ସବୁ ମହଲରେ ଖୁସି।
ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବ୍ୟାଙ୍କକ୍, ସିଙ୍ଗାପୁର ଏବଂ ଦୁବାଇ ପାଇଁ ଗୋଟେ ଟେଣ୍ଡର ଆହ୍ୱାନ କରାଯାଇଥିଲା, ଯେଉଁଥିରେ କି ଫ୍ଲାଇଟ୍ ଅପରେଟର ମାନେ କୋଟ୍ କରିବେ କେତେ ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ ଏବଂ ଏଣ୍ଟାୟାର ଟିକେଟ୍ ଆମାଉଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆସିବ। ଏଇ ଯେଉଁ ଟେଣ୍ଡର ହେଇଥିଲା, ସେଥିରେ ଇଣ୍ଡିଗୋ ଏୟାରଲାଇନ୍ସ ଆପ୍ଲାଏ କରିଛନ୍ତି 186 ସିଟର ଫ୍ଲାଇଟ୍ ଇଣ୍ଟରନ୍ୟାସନାଲ ରୁଟ୍ରେ, ତିନିଟି ଯାକ ରୁଟ୍ରେ ଚଲାଇବା ପାଇଁ ଏବଂ ତାକୁ ଆଜି ସେମାନେ ଯେଉଁ ଫାଇନାନ୍ସିଆଲ ବିଡ୍ ଦେଇଛନ୍ତି, ଆଜି ରାଜ୍ୟ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛନ୍ତି। ଆମେ ଆଶା କରୁଛୁ ଆସନ୍ତା ମାସେ ଦେଢ଼ ମାସ ମଧ୍ୟରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଦୁବାଇ, ବ୍ୟାଙ୍କକ୍ ଏବଂ ସିଙ୍ଗାପୁରକୁ ଆରମ୍ଭ ହେବ।